ସରିଲାଣି ଆଉ ଆମେ ଏବେ ବାହାରୁଛୁ ବନ୍ଦାଣକୁ। ଆଉ ଏଠି କାହ୍ନା ଭାଇ ଅଛନ୍ତି ଆଉ ଏଠି ଆମର ପତି ଦେବତା ଅଛନ୍ତି। ସେ ଟିକେ ନିଶ ଦାଢ଼ି ସେଭିଂ ହେଇଯାଇଛି, ସେଥିପାଇଁ ମୁହଁ ଦେଖୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ପେଣ୍ଟିଂ ହେଇସାରିଲା ପରେ ଦେଖିବେ। ଆଉ ଏଠି ଅଛନ୍ତି ଆମର ସବୁ ଷ୍ଟାଫ୍। ଆଉ ଏଠି ଅଛନ୍ତି ମନୋଜ ଭାଇ। ହାଇ କରିଦେବି। ହଁ, କୁହ।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଆଉ ଆଜି ତ ଆମେ ନାଟକ ଆସିଛୁ ବର୍ତ୍ତମାନ। ଏଟାକୁ କହିଲି ଆମର କାକଲମା ଲବକୁଶ ନାଟକ ହେଇଛି। ଆଉ ଆମର ତ ଆଜି କାଜଲ ଆସିଛନ୍ତି ଆମ ସାଙ୍ଗରେ, ଆଉ ବୁବୁନ ଭାଇ ମାନେ ଆମ ଭଲ ସାଙ୍ଗ ଜଣେ ଆସିଛନ୍ତି। ଆଉ ଆପଣମାନେ ତାଙ୍କୁ ସପୋର୍ଟ ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ଅଧିକ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଲବକୁଶ ନାଟକ ଆମର କେମିତି କ'ଣ ହେଉଛି, ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ସେ ଜଣେଇବେ ଆପଣମାନଙ୍କୁ। ତ ଆପଣମାନଙ୍କ ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ରହିଲୁ, ଜୟ ବାବା ଗଡ଼ିକେଶ୍ୱର।
ଧନ୍ୟବାଦ। ଆଉ ଏଠି ଆମର ସମସ୍ତେ ଅଛନ୍ତି। ସେ ତମ ନାଁ କ'ଣ କହିଦେଲା? କହୁନ, ଭିଡ଼ିଓ ଚାଲିଛି। ମୋ ସାଥିରେ ଅଛନ୍ତି ଆଉ ଜଣେ, ଆଉ ଜଣେ କୁନି ଭଉଣୀ ଅଛନ୍ତି, ଲିଜା। ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା, ସେ କ'ଣ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ବାବା ଗଡ଼ିକେଶ୍ୱର। ଆଉ ମୁଁ ହେଉଛି ଲିଜା। ମୁଁ ଏବେ ପାର୍ବତୀ ଭୂମିକାରେ ସିନ୍ ସାରିକି ଏବେ ଆସିଲି। ଆପଣମାନଙ୍କ ଭଲ ପାଇବାରେ ଆମେ ଆଗକୁ ଆଗକୁ ବଢ଼ିବୁ ଆଉ ଏମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆମର ଯେତେକ ଟିମ୍ ନାଚ ବାଟିରେ ଯେତେକ ଟିମ୍ ସବୁ ପିଲାମାନେ କାଜଲ ଦିଦିଙ୍କ ବି ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ବର୍ଷା ଦିଦିଙ୍କୁ ଭଲ ପାଇବା ଦେଉଥିଲେ। ଆଉ ଏତିକି କହିବି ଯେ କାଜଲ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଆଉ ବହୁତ ସାରା ଭଲ ପାଇବା ଦେବେ ତାଙ୍କୁ।
ଧନ୍ୟବାଦ। ଆଉ ଏଠି ତ ସମସ୍ତ କଳାକାର ଅଛନ୍ତି। ଆଉ ସେପଟେ ପେଣ୍ଟିଂ ରୁମ୍ ହେଇଛି ସେପଟେ, ଆଉ ଏପଟେ ଖାଲି ଆମେ ରହୁଛୁ। ମାନେ ବର୍ଷା ବି ବହୁତ ଜୋରେ ହେଉଛି, ସେଥିରେ ବି ନାଚ ଚାଲିଛି, କାରଣ ଟେଣ୍ଟ ଫେଣ୍ଟ ସବୁ ଭଡ଼ା ହେଇଛି, ଭିଡ଼ା ହେଇଛି।
ଭଡ଼ା ହେଇଛି।
ନାଚ ଚାଲିଛି, ଦେଖ କେତେ ବାଟ ଯାଉଛି ନାଚ। ବର୍ଷା ବହୁତ ଜୋରେ ହେଉଛି, ଯେହେତୁ ମାନସିକ ପ୍ରୋଗ୍ରାମ, ନାଚ କରିବାକୁ ପଡ଼ିବ। ପିଲାର ନାମକରଣ ବି ହେବ। ଆଉ ଚାଲନ୍ତୁ ସେପଟକୁ ଯିବା, ପେଣ୍ଟିଂ ରୁମ୍। ତ ଆପଣମାନଙ୍କୁ କହି ରଖୁଛି, ମୋ ହଜବେଣ୍ଡ ଯିଏକି ସ୍ମୋକିଂ କରୁଛନ୍ତି, ମାନେ ସିଗାରେଟ୍ ଆଣୁଛନ୍ତି, ଏଇଟା ଠିକ୍ ନା ଭୁଲ ଆପଣମାନେ କହିବେ। ମୁଁ ଜଗିବାଟା ହେଉଛି ମୋର ଭୁଲ ନା ଠିକ୍ କହିବେ? ସିଗାରେଟ୍ ଆଣୁଥିଲେ, ମୁଁ ଆସିକି ମନା କରିବାରୁ ମୋତେ କେତେ କଥା କହୁଛନ୍ତି। କହୁଛନ୍ତି ତୋର କ'ଣ ଗଲା ମୁଁ ସିଗାରେଟ୍ ଆଣିଲେ, ଇଏ ସିଏ, ମୋତେ କେତେ କଥା କହୁଛନ୍ତି ହେଲା। ଆଉ ଆପଣମାନେ କହିବେ ଏଇଟା ଠିକ୍ ନା ଭୁଲ। ଭିଡ଼ିଓରେ ତାଙ୍କୁ କିଛି କହିପାରୁନି। ଏଠି କାହ୍ନା ଭାଇ ବି, ସିଏ ବି ଟିକେ ସିଗାରେଟ୍ ପିଇବା ଲୋକ। କାହ୍ନା ଭାଇ ଅଛନ୍ତି, ତାଙ୍କଠୁ ଶୁଣିବା କିଛି ନାଚ କେମିତି କ'ଣ ଚାଲୁଛି।
ଜୟ ଜଗନ୍ନାଥ ସ୍ୱାମୀ ନନ୍ଦ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି କାକଲମାରେ ନାଟକ ଚାଲିଛି, ଶ୍ରଦ୍ଧାଞ୍ଜଳି ନାଟକ। ତ ଆମେ ଦୁଇ ଜଣ ଯୋଗଦାନ ଦେଇଛୁ, ଯେ କି କାଜଲକୁ ମୁଁ ଆସିଛି ଯୋଗଦାନ ଦେବା ପାଇଁ। ତ ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି, ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ଆଉ ଇଏ ତ କଳାକାର ଗାଁ, ତ ଆନନ୍ଦିତ ଲାଗୁଛି, ନାଟକ କରିବାକୁ ଉତ୍ସାହିତ ଲାଗୁଛି। ଏମିତି ଆମ ପ୍ରତି ଭଲ ପାଇବା ରଖିଥାନ୍ତୁ ଆଉ ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଦ୍ୱାରା କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।
ଧନ୍ୟବାଦ, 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 ଧନ୍ୟବାଦ। ଆଉ ସେପଟେ ତ ସବୁ ପିଲା ଅଛନ୍ତି, କ'ଣ ଆଉ ଅଧା ପିଲା ବି ଷ୍ଟେଜକୁ ଯାଇଛନ୍ତି। ଆଉ ବର୍ଷା ହେଉଛି, ଷ୍ଟେଜ୍ ବି ବହୁତ ବାଟ ଅଛି, ଲାଇନ୍ ବି ନାହିଁ, ଏଠି ଜେନେରେଟର ଲାଗିଛି, ସେଥିପାଇଁ ଷ୍ଟେଜ୍ର ସାଉଣ୍ଡ ଆମକୁ ଏଠିକି ଶୁଭା ଯାଉନି। ତ ସେଥିପାଇଁ ଷ୍ଟେଜ୍କୁ ଆମେ ଅନେଇକି ଅଛୁ। ଯାହା ସିନ୍ ସଇଲେ, ଯାହା ସିନ୍ ପରେ ଯାହାର ତାଙ୍କର ସଇଲେ ଆମେ ଯିବୁ, ସେଥିପାଇଁ ଅନେଇକି ରହିବାକୁ ପଡ଼ୁଛି। କିଛି ଶୁଭୁନି ଏଠିକି। ଦେଖେଇ ଦେଉଛି ଆପଣଙ୍କୁ ଷ୍ଟେଜ୍, ଦେଖନ୍ତୁ କେତେ ବାଟ ଷ୍ଟେଜ୍, ବହୁତ ବାଟ ଷ୍ଟେଜ୍ ସେଇଠି, ବହୁତ ବାଟ, ସେଥିପାଇଁ କିଛି ବି ଶୁଭୁନି ନାହାନ୍ତି। ତ ବର୍ଷାରେ ଯାଉଛୁ, ଲୁଣିସାହି ଟିକେ ପଳେଇବୁ, ସେଇଠୁ ସକାଳ ପାଇଲେ ବର୍ଷା ଛାଡ଼ିଲେ ତାପରେ ଗାଁକୁ ଯିବା ହେବ। କିନ୍ତୁ ଏଠି କାହ୍ନା ଭାଇଙ୍କର ଗାଡ଼ି ସଜାଡ଼ିବାରେ ସମସ୍ତେ ଲାଗିଛନ୍ତି। ଗାଡ଼ି ଷ୍ଟାର୍ଟ ହେଉନି, କ'ଣ ହେଇଯାଇଛି, ଖରାପ ହେଇଯାଇଛି। ତ ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।